ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କୁ ଲକ୍ଷ୍ମୀ ଠାକୁରାଣୀଙ୍କ କାହାଣୀ ଶୁଣାଇବାକୁ ଯାଉଛି। ଗୋଟିଏ ଗାଁରେ ଜଣେ ସେଠ୍ ଥିଲା। ସେ ବହୁତ ସମୃଦ୍ଧ ଏବଂ ବୈଭବଶାଳୀ ଥିଲେ। ତାଙ୍କର ଘର ଧନ ଧାନ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଥିଲା। ମାତା ଲକ୍ଷ୍ମୀ ତାଙ୍କ ଘରେ ସାକ୍ଷାତ ରହୁଥିଲେ। ଗୋଟେ ଦିନ ମାତା ଲକ୍ଷ୍ମୀଙ୍କ ମନ ଭରିଗଲା। ଲକ୍ଷ୍ମୀ ମାତା ସେଠଙ୍କର ସ୍ୱପ୍ନରେ ଆସିଲେ। ସେଠ୍ ସ୍ୱପ୍ନରେ ଦେଖିଲେ କି ଗୋଟିଏ ସ୍ତ୍ରୀ ଲୋକ ଲାଲ ବସ୍ତ୍ର ପିନ୍ଧି ଗହଣାରେ ସଜେଇ ହୋଇ ତାଙ୍କ ଘରୁ ବାହାରକୁ ଯାଉଥିଲା। ସେଠ୍ ପଚାରିଲେ, ଆପଣ କିଏ ଆଉ ଆପଣ ମୋ ଘରକୁ କେବେ ଆସିଲେ ଓ ଏବେ ଆପଣ କୁଆଡ଼େ ଯାଉଛନ୍ତି? ମାତା ଲକ୍ଷ୍ମୀ କହିଲେ, ମୁଁ ବୈଭବ ଲକ୍ଷ୍ମୀ ମାତା ଅଟେ। କେତେ ପିଢ଼ିରୁ ମୁଁ ତମ ଘରେ ବାସ କରୁଛି, ପରନ୍ତୁ ଏବେ ମୋ ମନ ଏଠାରେ ଭରିଗଲାଣି। ଏଥିପାଇଁ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। ମୁଁ ତମ ଉପରେ ବହୁତ ପ୍ରସନ୍ନ ଅଛି, କାରଣ ତମେ ସବୁବେଳେ ମୋର ସଦୁପଯୋଗ କରିଛ, ଅତିଥିମାନଙ୍କର ସମ୍ମାନ କରୁଛ, ଋଷି ପଣ୍ଡିତମାନଙ୍କୁ ଭୋଜନ କରାଉଛ। ତମ ଘରେ ସବୁବେଳେ ଭଗବାନଙ୍କର କଥା ଚାଲିଥାଏ। ତମେ ଗୁହାଳ ତିଆରି କଲ, କୂଅ ଖୋଳିଛ, କୁଆଁରୀ କନ୍ୟାମାନଙ୍କର ବିବାହ ବି ତମେ ହିଁ କରିଛ। ଆବଶ୍ୟକ ଥିବା ବ୍ୟକ୍ତିମାନଙ୍କର ତମେ ସବୁବେଳେ ସାହାଯ୍ୟ କରୁଛ। ଏଥିପାଇଁ ଯିବା ପୂର୍ବରୁ ମୁଁ ତୁମକୁ ବରଦାନ ଦେବାକୁ ଚାହୁଁଛି। ସେଠ୍ କହିଲା, ମାତା, ମୋର ଚାରୋଟି ବୋହୂ ଅଛନ୍ତି। ପ୍ରଥମେ ମୁଁ ତାଙ୍କର ଟିକେ ମତାମତ ନେଇଯାଏ, ତାପରେ ମୁଁ ଆପଣଙ୍କୁ କହିବି। ମାତା ଲକ୍ଷ୍ମୀ ଆଉ ଥରେ ଆସିବେ କହି ସେଠାରୁ ଚାଲିଗଲେ। ସକାଳେ ଉଠି ସେ ତାଙ୍କ ଚାରୋଟି ବୋହୂକୁ କାଲି ରାତି ସ୍ୱପ୍ନ ବିଷୟରେ କହିଲେ। ତାଙ୍କ ବଡ଼ ବୋହୂ କହିଲା, ଲକ୍ଷ୍ମୀ ମାତାଙ୍କୁ କହି ଘରେ ଚାଉଳ ଗୋଦାମ ଭରିନିଅ, ଯେଉଁଥିପାଇଁ ଘରେ କେବେ ବି ଅନ୍ନର ଅଭାବ ହେବ ନାହିଁ। ଦ୍ୱିତୀୟ ବୋହୂ କହିଲେ, ବାପା, ଚାଉଳ ରଖିଲେ କ'ଣ ହବ, ପୋକ ହୋଇଯିବ, ତେବେ ଆପଣ ହୀରା ମୋତିର ଗୋଦାମ ଭରେଇ ନିଅନ୍ତୁ। ତୃତୀୟ ବୋହୂ କହିଲା, ବାପା, ଆମ ଚାରିଜଣଙ୍କ ପାଇଁ ହୀରା ମୋତିରେ ଭର୍ତ୍ତି ସୁନାର ଚାରୋଟି ମହଲ ମାଗି ନିଅନ୍ତୁ, ଯେଉଁଥିପାଇଁ ଆଗାମୀ ବଂଶ ପିଢ଼ି ରାଜ କରିପାରିବେ। ସେହି ତିନି ବୋହୂଙ୍କ କଥା ଶୁଣି ସାନ ବୋହୂ କିଛି ଭାବିବାକୁ ଲାଗିଲା। ସେ ମଧ୍ୟମ ବର୍ଗର ଓ ଧାର୍ମିକ ପ୍ରବୃତ୍ତିର ବି ଥିଲା। ସେ କହିଲା, ବାପା, ଯଦି ଲକ୍ଷ୍ମୀ ମାତା ଆମ ଘରୁ ଯିବାକୁ ଚାହୁଁଛନ୍ତି ତ ଅବଶ୍ୟ ଯାଇପାରନ୍ତି, ପରନ୍ତୁ ଲକ୍ଷ୍ମୀ ମାତାଙ୍କୁ କହିବେ, ହେ ମା, ଆମ ଘରେ ସବୁ ସଦସ୍ୟଙ୍କ ନିଜ ନିଜ ଭିତରେ ପ୍ରେମ ଓ ସଦ୍ଭାବନା ରହିଥାଉ ଓ ଆମକୁ ସଦା ଏହିଭଳି ସଫଳ ବ୍ୟକ୍ତି କରନ୍ତୁ, ଯେଉଁଥିରେ ଆମେ ଆବଶ୍ୟକତା ଥିବା ଲୋକମାନଙ୍କର ସାହାଯ୍ୟ କରିପାରିବୁ। ଆମ ଘରେ ସର୍ବଦା ଭଗବାନଙ୍କ କଥା ଯଜ୍ଞ ଚାଲିଥାଉ, ଏପରି ହିଁ ଅତିଥିଙ୍କର ସତ୍କାର ହେଉଥାଉ। ଆମେ ସର୍ବଦା ଏହିପରି ଦାନ ପୁଣ୍ୟ କରୁଥାଉ, ଗରିବ କନ୍ୟାମାନଙ୍କର ବାହାଘର ବି କରୁଥାଉ। ହେ ମା, ଆମକୁ ଏତିକି ସାମର୍ଥ୍ୟ କରି ରଖିଥିବ। ସେଠ୍ ସାନ ବୋହୂର ଏପରି ଚତୁରତା ଦେଖି ବହୁତ ଖୁସି ହେଲେ। ତା ପରଦିନ ଯେତେବେଳେ ମାତା ଲକ୍ଷ୍ମୀ ତାଙ୍କ ସ୍ୱପ୍ନରେ ପୁଣି ଥରେ ଆସିଲେ, ସିଏ ସାନ ବୋହୂ କହିଥିବା ସବୁ କଥା ମାତା ଲକ୍ଷ୍ମୀଙ୍କୁ କହିଦେଲେ। ଏହି ବରଦାନ ଶୁଣି ମାତା ଲକ୍ଷ୍ମୀ ଚମକି ପଡ଼ିଲେ ଓ କହିଲେ, ଇଏ କ'ଣ ତମେ ମୋତେ ମାଗିଦେଲ? ଯେଉଁ ଘରେ ପ୍ରତ୍ୟେକ ଦିନ ଭଗବାନଙ୍କର କଥା ଚାଲିଥାଏ, ଅତିଥି ସାଧୁ ସନ୍ଥମାନଙ୍କର ସମ୍ମାନ ହୋଇଥାଏ, ପରସ୍ପର ପ୍ରେମ ରହିଥାଏ, ସେହି ଘରେ ନାରାୟଣ ସ୍ୱୟଂ ନିବାସ କରନ୍ତି ଓ ଯେଉଁଠାରେ ନାରାୟଣ ବାସ କରନ୍ତି ସେଠାରେ ତ ମୁଁ ସ୍ୱୟଂ ନିବାସ କରେ। ତମେ ତ ମୋତେ ସର୍ବଦା ଏଠାରେ ରହିବାକୁ ବାଧ୍ୟ କରିଦେଲ। ଏହି ପ୍ରକାର ଭାବି ମାତା ଲକ୍ଷ୍ମୀ ସର୍ବଦା ପାଇଁ ସେଠଙ୍କ ଘରେ ରହିଗଲେ। କୁହନ୍ତୁ ଲକ୍ଷ୍ମୀ ମାତା କି ଜୟ। ତ ମିତ୍ରମାନେ, ଆଜିର ଏହି କାହାଣୀ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇଦେବେ। ନମସ୍କାର।